Hello friends, welcome back to my channel Any Another Vlog. ତ ଆଜି ଆକ୍ଚୁଆଲି ଗୋଟେ ସାମସଙ୍ଗ ମୋବାଇଲ ମଗେଇଥିଲି, ତ ଆହାନା ଏବେ ଆଣିବ। ତ କୋରିୟର ବାଲା ଫୋନ୍ କରିଥିଲା, ତ ଆମେ ୱେଟ୍ କରିକି ଠିଆ ହେଇଛୁ। ନା ଆସିଗଲେ ନା, ଆହାନା ଏବେ ନେଇକି ଆସିବ। ଆହାନା ଆସ। ଦେଖ।
ହ୍ୟାଲୋ।
ବୁଲୁଛି କ'ଣ ତ?
ହ୍ୟାଲୋ।
ଏଥର ସେ ଦେବେ ତମକୁ, ଠିଆ ହବ।
ହ୍ୟାଲୋ, ହଁ।
ହଁ, କ'ଣ ପାଇଁ? ଆଉ ନିଶ୍ଚୟ ଅଛି। ଓପନ୍ ବକ୍ସ ଅଛି ନା? ଖୋଲ।
ଉପରେ ଅଛି ରୋଡ, ମୁଁ କହିଛି କଣ କରିବା ଆଉ?
ହଁ, ହଉ, ଏଇଟା ଆମର ଓପନ୍ ବକ୍ସ ଅଛି, ଡେଲିଭରି ଓପନ୍ ବକ୍ସ ଅଛି।
ଫୋନ୍ କଲା ବେଳେ
ଆସ, ନିଅ, ନେଇକି ଯାଅ, ନେଇକି ଯାଅ। ପତଳା।
ଏଟା ବିଲଟା।
ହୁଁ, କେତେ ପତଳା କରିଦେଲାଣି।
ସାମସଙ୍ଗ ତ କଥା ତ କିଛି ଦଉନି, ଖାଲି ମୋବାଇଲ ଆଉ।
ଚାର୍ଜର ଫାର୍ଜର କିଛି ନାହିଁ, ଖାଲି ମୋବାଇଲଟା, କିଛି ନାହିଁ ଆଉ।
ବଡ଼ ଖୋଳା ଦେଇକି ବେକାର ତା କାଗଜ ସାରିବ କଣ ପାଇଁ?
ରୁହ, ଖୋଲିକି ଦେବେ। ଏଇଟା କ'ଣ ଛାଡ଼ିଛି ନା କ'ଣ? ଠିକ୍ ଅଛି, ଇଏ ହେଇଛି, ହଁ, ସେ କେବୁଲଟା ଥିବ, କିଛି ନାହିଁ।
ପିନ୍ଧା।
ଡାଟା କେବୁଲ। ଅନ୍ ହେଇଗଲା ନା? ଅନ୍ ହେଇଗଲା। ହେଇଗଲା ତ, ସରିଲା। ଏବେ ପାର୍ସଲ ମିଳିଗଲା। ଦେଖିବା, ତାପରେ ଅନବକ୍ସିଂ କରିବା। କ'ଣ ହେଲା? ଆସିଗଲା ଏପଟେ। ଆସିଗଲା A73 5G ନୂଆ ଫୋନ୍ ନାଇଁ କି? ହଉ, ଦେଖିବା, ଆହାନା ଖୋଲିବ ଏବେ, ବସିକି ଅନବକ୍ସିଂ କରିବ। ଆଉ ଅନବକ୍ସିଂ କରିବା। ଆକ୍ଚୁଆଲି ଫ୍ଲିପକାର୍ଟରେ ତ ଅନବକ୍ସିଂ ଡେଲିଭରି ହିଁ ଅଛି, ଓପନ୍ ବକ୍ସ ଡେଲିଭରି, ତ ସେଥିପାଇଁ ସେ ଅନବକ୍ସିଂ କରିଦେଇଛି। ଫିର୍ ବି ମୁଁ ରଖିଛି ଏବେ ଅନବକ୍ସିଂ କରିବା ପାଇଁ। ତ ଏଇଟା ଆକ୍ଚୁଆଲି ପାର୍ସଲଟା, ପ୍ୟାକ୍ଟା। ତ ଏକ୍ସଚେଞ୍ଜ ଥିଲା, ତ ଏକ୍ସଚେଞ୍ଜରେ ମଗେଇ ଦେଇଥିଲି, ଅଫର୍ ବି ଥିଲା। Samsung Galaxy A73 5G। ତ ଡବାକୁ ଆମେ ବକ୍ସକୁ ସିଆଡ଼େ ରଖିବା। ଏଇଟା ହେଉଛି Samsung Galaxy A73 5G। Camera ଭଲ ଅଛି। ଏଇଟା ହେଉଛି ବକ୍ସ ଓପନ୍ କଲେ, ଓପନ୍ ତ ବକ୍ସ ହେଇଥିଲା। ତାପରେ ଦେଖିବା, ସେଟ୍ଟା ବହୁତ ବଢ଼ିଆ ହେଇଛି। ଦେଖିବା ସେଟ୍ଟା ଡବାରେ ଆଉ କ'ଣ ଅଛି। ତ ଏଥିରେ ଖାଲି ସିମ୍ ଇଜେକ୍ଟର ଗୋଟେ ଅଛି, ତ ସିମ୍ଟା ଓପନ୍ କରିପାରିବେ। ଆଉ ଏଥିରେ କିଛି ନାହିଁ, ଡକୁମେଣ୍ଟେସନ୍ କିଛି ଅଛି। ଆଉ ଗୋଟେ ଡାଟା କେବୁଲଟା C type to C type, 25 watt charger support କରିବ। ତ ଚାର୍ଜର ବକ୍ସରେ ଦେଇନି, ଚାର୍ଜର ଏକ୍ସଟ୍ରା ପରଚେଜ୍ କରିବାକୁ ପଡ଼ିବ। ଚାର୍ଜର ମୋ ପାଖରେ ଅଛି, ଯେଉଁ ସେଟ୍ଟା ଆକ୍ଚୁଆଲି ଖରାପ ହେଇଥିଲା ତାର ଚାର୍ଜରଟା ଅଛି, ତ ସେଥିରେ ଆମେ ଚାର୍ଜ କରିବା 25 ୱାଟ୍ ଚାର୍ଜର। ଆଉ ଗୋଟେ ଘରେ ବି ଆଗରୁ ଏକ୍ସଟ୍ରା ଥିଲା ଚାର୍ଜରଟେ 25 ୱାଟ୍ର, ତ ଏଟାରେ ଆମେ ଚାର୍ଜ କରିବା। ବକ୍ସରେ ଆଉ କିଛି ନାହିଁ। ଏଇଟା ଆକ୍ଚୁଆଲି ଦେଖିବା, ଫୋନ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ୟାର ହେଉଛି ଆକ୍ଚୁଆଲି କ୍ୟାମେରାଟା ଭଲ, 108 ମେଗାପିକ୍ସେଲ କ୍ୟାମେରା, 12 ମେଗାପିକ୍ସେଲ ଅଛି ଅଲ୍ଟ୍ରା ୱାଇଡ଼କୁ, 5 5 ଅଛି, ଦୁଇଟା କ୍ୟାମେରା ଅଛି, ଫୋର୍ଥ କ୍ୱାଡ଼ କ୍ୟାମେରା। ଦେଖିବା ସିମ୍ ଇଜେକ୍ଟର ଦେଖିବା, ଆକ୍ଚୁଆଲି ହାଇବ୍ରିଡ୍ ସ୍ଲଟ୍ ଅଛି ନା ଡେଡିକେଟେଡ୍ ସ୍ଲଟ୍ ଅଛି। ନୂଆ ସେଟ୍ଟା, ସେଥିପାଇଁ ଖୋଲୁନି ଠିକ୍ସେ। ହାଇବ୍ରିଡ୍ ସ୍ଲଟ୍ ଅଛି, ଡେଡିକେଟେଡ୍ ଥିଲେ ଭଲ ହେଇଥାନ୍ତା, ଦୁଇଟା ସିମ୍ ଆଉ ଗୋଟେ ମେମୋରି ଚିପ୍। ଏଇଟା ଗୋଟେ ସିମ୍ ଗୋଟେ ମେମୋରି ଚିପ୍ ପଡ଼ିବ। ମଗେଇ ସାରିଲେଣି ତ ଆଉ କ'ଣ କରିବା।
ଆକୁ ଏବେ କ୍ୟାମେରା ଟେଷ୍ଟ କରିବା ଆମେ। ଏବେ ମୁଁ ସିମ୍ ପକେଇକି ୟାକୁ ପ୍ରପର୍ ଯେମିତି ସେଟଅପ୍ କରିଦେଉଛି, ତାପରେ କ୍ୟାମେରା ଟେଷ୍ଟ କରିବା। ଆଉ ଏଇଟା ଆକ୍ଚୁଆଲି ମୁଁ ମଗେଇଛି 8 GB 256 GB, କାହିଁକିନା ମୁଁ ଜାଣିଥିଲି ଏଇଟା ହେଉଛି ହାଇବ୍ରିଡ଼ ସଲ୍ଟ ଆସିବ, ଡେଡିକେଟେଡ଼ ଆସିବନି। ତ 128 GB ମୋର ଟିକେ ବେଶୀ ସ୍ପେସ୍ ଦରକାର ହେଉଛି, କାରଣ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ଅପଲୋଡ଼ କଲାବେଳେ ଟିକେ ବେଶୀ ସ୍ପେସ୍ ଦରକାର ହୁଏ, ତ ଭିଡ଼ିଓ ସୁଟ୍ ଫୁଟ୍ କଲାବେଳେ। ତ ସେଥିପାଇଁ ମୁଁ ଏଇଟା ହେଉଛି 256 GB ମଗେଇଥିଲି। ତ ଦେଖିବା, ଏବେ ଅନ୍ ତ କରିଦେଲି, ୟାକୁ ସେଟଅପ୍ କରିବା, ଷ୍ଟାର୍ଟିଂ ହେବ, ତାପରେ ଦେଖିବା ଆମେ। ଏଇଟାକୁ ଷ୍ଟାର୍ଟିଂ ପୁରା ଅନ୍ କରିଛି, ସିମ୍ ଇଜେକ୍ଟ କରିବି, ସିମ୍ ଏଣ୍ଟ୍ରି କରିବି ୟା ଦେହରେ, ଦେଖିବା ତାପରେ ଏହାର କ୍ୟାମେରା ଟେଷ୍ଟ କରିବା କ'ଣ କେମିତି ଆସୁଛି। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.